ବିରୋଧରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ପରୀକ୍ଷା ବିଭ୍ରାଟକୁ ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ। ଆରଆଇ, ଏଆରଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ଆଦି ବାତିଲ ଦାବିରେ ବିକ୍ଷୋଭରେ ଲକ୍ଷାଧିକ ଛାତ୍ରଛାତ୍ରୀ। ଏକାଧିକ ପରୀକ୍ଷାରେ ଗୁରୁତର ତ୍ରୁଟି ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ। ବିଭ୍ରାଟରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ କରିଛନ୍ତି। ପରୀକ୍ଷା ବାତିଲ କରି ସ୍ୱଚ୍ଛତାର ସହ ପୁନଃ ପରୀକ୍ଷା କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଆରଆଇ, ଏଆରଆଇ ଏବଂ ତା ସହିତ ଅମିନ, ଆଇସିଡିଏସ୍ ପରୀକ୍ଷା ଆଦି ବାତିଲ ଦାବିରେ ବିକ୍ଷୋଭ କରିଛନ୍ତି ପରୀକ୍ଷାର୍ଥୀ। ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭର ସ୍ୱର ସେମାନଙ୍କର ଶୁଣିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ପରୀକ୍ଷାର୍ଥୀ ଏକାଠି ହୋଇଛନ୍ତି ଭୁବନେଶ୍ୱର ଲୋୟର ପିଏମଜିରେ। ଓଏସ୍ଏସ୍ଏସସି ବିରୋଧରେ ଏକାଠି ହୋଇଛନ୍ତି ହଜାର ହଜାର ପରୀକ୍ଷାର୍ଥୀ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଭୁବନେଶ୍ୱର ଲୋୟର ପିଏମଜିରେ। ନିରୁପମା, ଆପଣଙ୍କଠୁ ଦୃଶ୍ୟ ଦେଖିବାକୁ ଚାହିଁବୁ ଏବଂ ତା ସହିତ ଦାବି ମଧ୍ୟ ଶୁଣିବାକୁ ଚାହିଁବୁ ପରୀକ୍ଷାର୍ଥୀଙ୍କର, କଣ ପାଇଁ ସେମାନେ ପରୀକ୍ଷାକୁ ବାତିଲର ଦାବି ରଖୁଛନ୍ତି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେ ଗାନ୍ଧୀ ମାର୍ଗ ଆଜି ପୁଣି ଥରେ କମ୍ପୁଛି। ଯେଉଁ ଆର୍ଆଇ ଅମିନ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ଏହାକୁ ବାତିଲ କରିବା ପାଇଁ ଏକ ଜିଦ୍ରେ ଅଡ଼ି ବସିଛନ୍ତି। ଗତ କିଛି ଦିନ ହେବ ଆମେ ମଧ୍ୟ ଦେଖିଥିଲେ, ବିଭିନ୍ନ ମନ୍ତ୍ରୀଙ୍କର ବାସଭବନ ମଧ୍ୟ ସେମାନେ କ୍ଷୋଭର ସହ ଘେରାଉ କରିଥିଲେ, କିନ୍ତୁ ଯେତେବେଳେ ଏହାକୁ କେହି କର୍ଣ୍ଣପାତ କରିନଥିଲେ, ବାଧ୍ୟ ହୋଇ ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି ଏବଂ ଏକାଠି ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଏବଂ ଯେଉଁ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରି ସ୍ୱଚ୍ଛତାର ସହ ପରୀକ୍ଷା କରାଯାଉ ବୋଲି ସେମାନେ ଯେତେବେଳେ ଦାବି କରୁଛନ୍ତି, କାହିଁକି, ଏହା ପଛରେ କାରଣ କ'ଣ? କାରଣ ପରୀକ୍ଷା ବହୁ କଷ୍ଟରେ ଯେତେବେଳେ ହୁଏ, କାହିଁକି ଆପଣମାନେ ଚାହୁଁଛନ୍ତି ଯେ ଯୋଉ ପରୀକ୍ଷା ହେଇସାରିଛି, ଗୋଟେ ପରୀକ୍ଷା କଣ୍ଡକ୍ଟ କରିବା ପଛରେ କେତେ କଷ୍ଟ ହୋଇଥାଏ, କାହିଁକି ତାକୁ ବାତିଲ କରିବା ପାଇଁ ଦାବି କରୁଛନ୍ତି?
ମ୍ୟାମ୍ ଦେଖନ୍ତୁ, ସେପ୍ଟେମ୍ବର 10 ତାରିଖ ପାଖରୁ ଅଲରେଡ଼ି ଏଇ ଆମର ଯେଉଁ ନୂଆ ସରକାର, ଯେ ମୋହନ ମାଝୀ ସରକାର, ଯେଉଁ ମିନିଷ୍ଟର ମାନେ ଡେଲି କୁହନ୍ତି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଥିପାଇଁ ଆମେ ଡେଲି କହିବୁ, କିନ୍ତୁ ଏଇ ସରକାରକୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ଇଏ ବିରୋଧୀ ଦଳ ଯେଉଁ ଅଛନ୍ତି, ଅପୋଜିସନ, ଏମାନେ ବି ଶୁଣୁନାହାନ୍ତି କି ନୂଆ ସରକାର ଯେଉଁ ଅଛି ଆମର ବିଜେପି ସରକାର, ଏମାନେ କହୁଛନ୍ତି ଆମେ ସମ୍ବେଦନଶୀଳ ପ୍ରସଙ୍ଗରେ ତୁରନ୍ତ ପଦକ୍ଷେପ ନେବୁ, କିନ୍ତୁ ଏମାନେ ଖାଲି ଠକି ଚାଲିଛନ୍ତି ପିଲାଙ୍କୁ। ଆଉ ରାଜରାସ୍ତାରେ ଆଜି ପିଲାମାନେ ଏକତ୍ର ହୋଇଛନ୍ତି ଓଡ଼ିଆ ଅସ୍ମିତାର ଦାହି ଦେଇକି।
କିନ୍ତୁ ପରୀକ୍ଷାରେ ସମସ୍ୟା କ'ଣ ହେଇଥିଲା ଯୋଉଥିପାଇଁ ଆପଣମାନେ ବାତିଲ କରିବା ପାଇଁ ଚାହୁଁଛନ୍ତି?
ମ୍ୟାମ୍ ଦେଖନ୍ତୁ, ଯୋଉ ସିପି ଯେ କଣ୍ଡକ୍ଟ କରୁଛେ, ଯୋଉ ଆର୍ଆଇ, ଏଆର୍ଆଇ, ଅମିନ ଯୋଉ କଣ୍ଡକ୍ଟ କରୁଛି, ସେ 2018 ଅଲରେଡ଼ି ତାକୁ ସେଣ୍ଟ୍ରାଲ ଏସ୍ଏସ୍ସି ବ୍ୟାନ୍ କରିଦେଇଥିଲା। ସରକାର ଜାଣି ଶୁଣି ଏବେ ଗୋଟେ ବ୍ୟାନ୍ ସଂସ୍ଥାକୁ କେମିତି କ୍ୱେଶ୍ଚନ କରିବା ପାଇଁ ଦେଲେ? ୟାର ଇଭାଲୁଏସନ, ତାପରେ ଇଏ ଯୋଉ ଜାଗା ଚୁଜ୍ କରୁଛି ତାର କ୍ରେଡିବିଲିଟି ପରେ ପୁରା ପ୍ରଶ୍ନ ଆସୁଛି, ଯୋଉଟା କି ସରକାର ଟୋଟାଲ ୟା ଉପରେ ଦେଖୁନାହାନ୍ତି। ତାପରେ ଆମର ଯୋଉ ବିରୋଧୀ ଦଳ ଅଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ରେସ୍ କନଫରେନ୍ସ
ଆମେ ଯେମିତି ଆପଣମାନେ ଆଗରୁ ବି କହିଥିଲେ ଯେ ପରୀକ୍ଷା ଯେଉଁ ସ୍ଥାନରେ କରାଯାଉଛି, ଯାହାକୁ ସେଣ୍ଟର ଭାବରେ ଚୁଜ୍ କରାଯାଉଛି, ସେଠି କୌଣସି ପ୍ରକାରର ସୁବିଧା ନାହିଁ, ସେଠି କୌଣସି ପ୍ରକାର ସ୍ୱଚ୍ଛତା ନାହିଁ। ଏହା କେତେ ଦୂର ସତ୍ୟ?
ମ୍ୟାଡ଼ାମ ଦେଖନ୍ତୁ, ମୋର ବି ଏକ୍ଜାମ ଥିଲା, ମୁଁ ବି ଏକ୍ଜାମ ଦେଇକି ଆସିଛି। ଯେଉଁ ଜାଗାରେ ଏକ୍ଜାମ ହେଉଛି ସେ ଜାଗାରେ ମଦ ବାର ଅଛି, ସେ ଜାଗାରେ ଆମର ରେଷ୍ଟୁରାଣ୍ଟ ଅଛି, ସେ ଜାଗାରେ ଆମର କଲ୍ୟାଣୀ ମଣ୍ଡପ ଅଛି। ସେଠି ମାନେ ଲୋକ ଗୋଟେ ମଦ ପିଉଛନ୍ତି ଠିଆ ହେଇକି, ସେଠି ସେଫ୍ କିଛି ନାହିଁ, ପିଲା ୱେଟିଂ କରିବା ପାଇଁ କିଛି ଜାଗା ନାହିଁ। ଝିଅମାନେ ଯାଉଛନ୍ତି, ପୁଅମାନେ ଯାଉଛନ୍ତି, ଝିଅମାନଙ୍କୁ ସେଇଠି ଚେକ୍ କରିଦେଉଛନ୍ତି, ପୁଅମାନଙ୍କୁ ସେଇଠି ଚେକ୍ କରିଦେଉଛନ୍ତି, କାହାର କିଛି ଠିକ୍ ରହୁନି।
ଯୋଉ କଥା ଆମେ ପଚାରି ଦେଖିବା ଯେ ଆପଣ ବି ପରୀକ୍ଷା ଦେଇଛନ୍ତି, ପରୀକ୍ଷା ଦେବା ପାଇଁ କେତେ କଷ୍ଟ କରିବାକୁ ପଡେ, କିନ୍ତୁ ଯେତେବେଳେ ଆପଣମାନେ ପରୀକ୍ଷା ଦେଲେ ପୁଣି ବାତିଲ କରିବା ପାଇଁ କହୁଛନ୍ତି, ଏଇଟା ଅଧିକ କଷ୍ଟଦାୟକ ନୁହେଁ?
ସେଇ ତ ଆମ ମା ବାପା ଆମକୁ କେତେ କଷ୍ଟ କରିକି ଛୁଆ ବେଳୁ ବଢେଇଛନ୍ତି, ତାକି ଆମେ ତାଙ୍କୁ ପୋଷି ପାରିବୁ ବଡ ହେଲେ। ଆମେ ସେଇଆ କରୁଛୁ ଦିନ ରାତି, ସକାଳ 5:30ରୁ ଆସିକି ଲାଇବ୍ରେରୀରେ ଲାଇନ ଲଗେଇ ଗୋଟେ ସିଟ୍ ପାଇକି ପଢିବା ପାଇଁ ଆମେ ଇଏ କରୁଛୁ, ରାତି 10ଟା ଯାଏ ଖାଲି ଭାତ ଟିକେ ଡାଲମା ଟିକେ ଖାଇକି। ଆଉ ଆମ ସହିତ ଏମିତି ଦୁର୍ନୀତି ହେଲେ ଆମେ ଯିବୁ କୁଆଡେ? ଆମେ ସେଇଥିପାଇଁ ସରକାର ଚେଞ୍ଜ କଲୁ, ସରକାର ସେଇଥିପାଇଁ ବଦଳେଇଲୁ ତାକି ଆମକୁ ଇନସାଫ ମିଳିବ, କିନ୍ତୁ ଆମକୁ ସେଇ ଆମେ ରାଜରାସ୍ତାରେ ଆସିକି ପଡିଲୁ।
ଦାବି କରୁଛନ୍ତି ଯେ ପୂର୍ବ ସରକାର ଯେତେବେଳେ ମଧ୍ୟ ଥିଲେ, ସେମାନେ ମଧ୍ୟ ୟାର କୌଣସି ପ୍ରକାର ସମସ୍ୟାର ସମାଧାନ କରିନଥିଲେ। ଏବେ ମଧ୍ୟ ସେମାନେ ଆଶା ବାନ୍ଧି ଅଛନ୍ତି ରାଜ୍ୟ ସରକାର ତାଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ ଏବଂ ପରୀକ୍ଷାକୁ ପୁନଃ ଥରେ ଆୟୋଜନ କରିବା ପାଇଁ କୁହାଯାଉଛି ଏବଂ ସ୍ୱଚ୍ଛତାର ସହ ଆୟୋଜନ କରିବା ପାଇଁ କୁହାଯାଉଛି, କାରଣ ଯେଉଁ ସଂସ୍ଥାକୁ ଦିଆଯାଇଛି ତାହା ଗୋଟିଏ ବ୍ୟାନ୍ ସଂସ୍ଥା ହୋଇଥିବା ବେଳେ।
ଆଚ୍ଛା ନିରୁପମା, ସେମାନଙ୍କର କେହି ପ୍ରତିନିଧି ମଣ୍ଡଳୀ କିମ୍ବା ସେମାନଙ୍କର କେହି ପ୍ରତିନିଧି ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବାକୁ ଗଲେଣି କି, ମନ୍ତ୍ରୀ କିମ୍ବା ସଚିବଙ୍କ ସ୍ତରରେ ଆଲୋଚନା ପାଇଁ?
ଦେଖନ୍ତୁ, ମନ୍ତ୍ରୀ ସଚିବ ସ୍ତରରେ କୌଣସି ପ୍ରକାର ଆଲୋଚନା ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇନଥିବା ଯାହା ଜାଣିବାକୁ ମିଳିଛି। ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ଡାକିଲେଣି କୌଣସି ଆଲୋଚନା କରିବା ପାଇଁ?
ନାଇଁ, ଏପର୍ଯ୍ୟନ୍ତ କେହି ବି ଆଜ୍ଞା ଏ ଧାରଣା ସ୍ଥଳକୁ ଆସିଲେ ନାହିଁ। ଆଜି କ'ଣ ଆମେ ତ ଏ ଆନ୍ଦୋଳନ ଜିଲ୍ଲାବ୍ୟାପୀ କରିଥିଲୁ, ଜିଲ୍ଲାବ୍ୟାପୀ ମଧ୍ୟ କଲେନି। ତାପରେ ପ୍ରେସ୍ ମିଟ୍ କଲୁ, ପ୍ରେସ୍ ମିଟ୍ର ଜବାବ ନାହିଁ। ତାପରେ ଆଜ୍ଞା 6 ତାରିଖ ସନ୍ଧ୍ୟା ଯାଏଁ ଡେଡ୍ ଲାଇନ୍ ଦିଆହେଲା, ଆସିଲେ ନାହିଁ। ଆଜି ରାଜରାସ୍ତାକୁ ଛାତ୍ରମାନେ ଆସିକି ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି, ଏଠିକି ମଧ୍ୟ କେହି ଆସିଲେ ନାହିଁ। ଗୋଟେ ବିଦ୍ୟାର୍ଥୀର ତ କୌଣସି ଧୈର୍ଯ୍ୟ ଥିବ।
ଶାନ୍ତିପୂର୍ଣ୍ଣ ଭାବରେ ଆଜ୍ଞା ଏତେ ସମୟ ଧରି ପିଲାମାନେ ଧୈର୍ଯ୍ୟର ସହିତ ଖରାରେ ବସିଛନ୍ତି, ସରକାର ଟିକେ ତ ଶୁଣିବା କଥା।
ଆପଣମାନେ ସିଏମ୍ ଅଫିସ ବା ଘର ଘେରାଉ କରିବେ ବୋଲି ଚିନ୍ତା କରୁଛନ୍ତି?
ନିଶ୍ଚିନ୍ତ। ଦେଖନ୍ତୁ, ଯେତେବେଳେ ଗୋଟେ ସୀମା ରହୁନାହିଁ, ଗୋଟେ ସରକାର ଯେତେବେଳେ ଗୋଟେ କୁମ୍ଭକର୍ଣ୍ଣ ନିଦାରେ ଶୋଇପଡୁଛନ୍ତି, ସେତେବେଳେ ଆମେ ବାଧ୍ୟ ହେଉଛୁ। ଆଉ ଆମେ ଅହିଂସାପୂର୍ଣ୍ଣ ଭାବରେ କୌଣସି କ୍ଷତି କରିବା ପାଇଁ କାହାର ଯିବୁ ନାହିଁ। ଆମେ ଯିବୁ ଶାନ୍ତିପୂର୍ଣ୍ଣ ଭାବରେ ସିଏମ୍ଓ ଅଫିସ, ସିଏମ୍ଙ୍କ ବାସଭବନ ଘେରାଉ କରିବୁ, ସିଏମ୍ଙ୍କୁ ପ୍ରଶ୍ନ ପଚାରିବୁ। ସେଠି କୌଣସି ଅଶାନ୍ତି ଆମେ କରିବୁନି ଆଜ୍ଞା।
ଦେଖନ୍ତୁ ବନ୍ଦିତା, ଏତେ ଚରମ ସୀମାରେ ପହଞ୍ଚିଛି ତାଙ୍କର କ୍ଷୋଭ। ବିଦ୍ୟାର୍ଥୀମାନେ, ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି, ଅନେକ କଷ୍ଟ କରି ସେମାନେ ଯେତେବେଳେ ପରୀକ୍ଷା ଦେଇଛନ୍ତି, ସେମାନେ ନିଜେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ବୋଲି ବାସଭବନ ଘେରାଉ କରିବା ପାଇଁ ମଧ୍ୟ ଯୋଉ
ପ୍ରବଳ ଖରାରେ ଏମାନେ ଧାରଣାରେ ବସିଛନ୍ତି ଲୋୟର ପିଏମଜିରେ। ବର୍ତ୍ତମାନ ଯେମିତି ଭାବରେ ଛାତ୍ରମାନଙ୍କର ଗର୍ଜନ ଶୁଣିବାକୁ ମିଳିଛି ନିରୁପମା, ନିହାତି ଭାବରେ ସେମାନଙ୍କର ଯୋଉ ଦାବି ଅଛି ସେ ଦାବି ନେଇକି ସେମାନେ ଆଶା କରୁଛନ୍ତି ଜଲ୍ଦିରୁ ଜଲ୍ଦି ପଦକ୍ଷେପ ଗ୍ରହଣ କରାଯାଉ। ଆଚ୍ଛା, ଆଜି ଦିନଟି ସେମାନେ ଅପେକ୍ଷା କରିବେ?
ଦେଖନ୍ତୁ, ଯାହା ନିଷ୍ପତ୍ତି ବର୍ତ୍ତମାନ ସେମାନେ ନେଇଛନ୍ତି ଯେ ତାଙ୍କୁ ଏଥର ମୁଖ୍ୟମନ୍ତ୍ରୀଙ୍କ ସହ ସିଧାସଳଖ ଆଲୋଚନା କରିବା ପାଇଁ ଦିଅନ୍ତୁ, କାରଣ ରାଜ୍ୟ ସରକାରଙ୍କର କୌଣସି ଟିମ୍, ଦଳ ବା ଡେଲିଗେସନ ଆମେ ଯଦି କହିବା, ତାଙ୍କ ସହିତ ଅନେକ ଦିନରୁ ସେମାନେ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ମଧ୍ୟ ଆଲୋଚନା କରିଲେ ନାହିଁ। ତେଣୁ ସେମାନେ ବର୍ତ୍ତମାନ ପରିସ୍ଥିତିରେ ବିକ୍ଷୋଭ ହିଁ ଗୋଟିଏ ପନ୍ଥା ବୋଲି ଯାହା ଆପଣେଇଛନ୍ତି ଏବଂ ସିଏମ୍ ଆବାସ ସେମାନେ ଘେରାଉ କରିବେ ବୋଲି ଯାହା ଚିନ୍ତା କରିଛନ୍ତି। କିନ୍ତୁ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀ ଗସ୍ତରେ ଥିବାବେଳେ ତାଙ୍କର ଏହି ଆନ୍ଦୋଳନ ଆଗକୁ ଜାରି ରହିବ ବୋଲି ଯାହା ସେମାନେ କହିଛନ୍ତି।
ବିଲକୁଲ, ସେମାନଙ୍କ ଭିତରେ ଅସନ୍ତୋଷ, ପରୀକ୍ଷାର୍ଥୀଙ୍କ ଭିତରେ ଅସନ୍ତୋଷ ଏବଂ ହଜାର ହଜାର ସଂଖ୍ୟାରେ ପରୀକ୍ଷାର୍ଥୀ ଆଜି ଲୋୟର ପିଏମଜିରେ ଏକାଠି ହୋଇଛନ୍ତି, ଦାବି ରଖୁଛନ୍ତି ପରୀକ୍ଷା ବିଭ୍ରାଟକୁ ନେଇ ପୁଣି ଥରେ ପରୀକ୍ଷା କରାଯିବା ପାଇଁ ଦାବି କରୁଛନ୍ତି। ପୁନଃ ପରୀକ୍ଷା କେମିତି କରାଯିବ, ତା ପୁଣି ସ୍ୱଚ୍ଛତାର ସହ କରାଯିବ, ସେ ନେଇକି ସେମାନଙ୍କର ଦାବି ରହୁଛି। ଯଦି ଏନେଇ କୌଣସି ପଦକ୍ଷେପ ନ ନିଆଯାଏ ତାହେଲେ ପରବର୍ତ୍ତୀ ସମୟରେ ସିଏମଙ୍କ କାର୍ଯ୍ୟାଳୟ ଏବଂ ସିଏମଙ୍କ ବାସଭବନ ଘେରାଉ କରାଯିବା ନେଇ ମଧ୍ୟ ରୋକଠୋକ ଶୁଣେଇ ଦେଉଛନ୍ତି ପରୀକ୍ଷାର୍ଥୀମାନେ। ଧନ୍ୟବାଦ ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ।
ଜଣେ ବି।